ବାରବାଟୀର ପିଛା ଛାଡୁନି ବିବାଦ। ମ୍ୟାଚ୍ ବେଳେ ଷ୍ଟାଡିୟମ ଭିତରେ ଜଣେ ବ୍ୟକ୍ତି ସିଗାରେଟ୍ ଟାଣୁଥିବାର ଭିଡିଓ ହେଲା ଭାଇରାଲ। କଡ଼ା ଯାଞ୍ଚ ପରେ ବି କେମିତି ଭିତରକୁ ଗଲା ସିଗାରେଟ୍, ଉଠିଲା ପ୍ରଶ୍ନ। ସ୍ମାର୍ଟ ହେବେ ବିଧାୟକ, ପେପର ନୁହେଁ ଟ୍ୟାବ୍ରେ ପଢ଼ିବେ। 147 ବିଧାୟକଙ୍କ ଆସନରେ ଲାଗିଲା ଟ୍ୟାବ୍। ପ୍ରଶ୍ନୋତ୍ତର ଏବଂ ପ୍ରସ୍ତାବ ପତ୍ର ପେପରରେ ନୁହେଁ ଟ୍ୟାବ୍ରେ କରିବେ ଉପସ୍ଥାପନ। କାଲିଠୁ ବିଧାନସଭା ବଜେଟ୍ ଅଧିବେଶନ। ଆଜି ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ହେଲା ସର୍ବଦଳୀୟ ବୈଠକ। ଗୃହ ସୁପରିଚାଳନା ନେଇ ବୈଠକରେ ଆଲୋଚନା। ସେପଟେ ଅଧିବେଶନ ପୂର୍ବରୁ ରାଜ୍ୟପାଳଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ ହେବ ମତ୍ସ୍ୟପ୍ରାଣୀ ସମାବେଶ। 14ରୁ 16 ପର୍ଯ୍ୟନ୍ତ ବରମୁଣ୍ଡା ପଡ଼ିଆରେ ହେବ ଆୟୋଜନ। ସାମିଲ ହେବେ ପ୍ରତି ବ୍ଲକରୁ 26 ଚାଷୀଙ୍କ ସହିତ 8000 ଅଧିକ ମତ୍ସ୍ୟଚାଷୀ ଓ ପଶୁପାଳକ। କଟକର ଯୁବ ରାପର ତଥା ଇଞ୍ଜିନିୟରଙ୍କର ଆତ୍ମହତ୍ୟା ଅଭିଯୋଗ। ବାଙ୍ଗାଲୋରରେ ବିଷ ପିଇ ଆତ୍ମହତ୍ୟା କଲେ ଅଭିନବ ସିଂ। ସ୍ତ୍ରୀ ମାନସିକ ନିର୍ଯାତନା ଦେଉଥିବା ପରିବାର ଲୋକଙ୍କ ଅଭିଯୋଗ। ବୌଦ୍ଧରେ ଗଞ୍ଜେଇ ଚାଷକୁ ନେଇ ତେଜିଲା ରାଜନୀତି। କେଉଁ ସରକାରରେ ଅଧିକ ହୋଇଛି ଗଞ୍ଜେଇ ଚାଷ, ପରସ୍ପରକୁ ଦୋଷ ଲଦିଲେ ବିଜେଡି ବିଜେପି। ବୌଦ୍ଧ ପୂର୍ବତନ ବିଧାୟକ ପ୍ରଦୀପ ଅମାତ ଓ ବର୍ତ୍ତମାନ ବିଧାୟକ ସରୋଜ ପ୍ରଧାନ ହେଲେ ମୁହାଁମୁହିଁ। ଓଡ଼ିଶାରେ ବଲିଉଡ ଅଭିନେତା ଅର୍ଜୁନ କପୁର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି କଲେ ଆଲୋଚନା। 16 ତାରିଖରେ ବାରବାଟୀରେ ହେବ ସେଲିବ୍ରିଟି ମ୍ୟାଚ୍।